ତ ହ୍ୟାଲୋ ଗାଇସ୍, ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଦୁର୍ଗା ପୂଜା ପାଇଁ ଆପଣମାନଙ୍କୁ ଗାଇସ୍ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଗାଇସ୍। ତ ଗାଇସ୍, ଆଜି ମୁଁ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ଅର୍ନିଂ ଆପ୍ଲିକେସନ୍ ଗାଇସ୍ ନେଇକି ଆସିଛି, ଯେଉଁ ଅର୍ନିଂ ଆପ୍ଲିକେସନ୍ରୁ ଗାଇସ୍ ଆପଣମାନେ ଖାଲି ରେଫର କରିକି ଆପଣମାନେ 200ରୁ ନେଇକି 1800 ଟଙ୍କା ପର୍ଯ୍ୟନ୍ତ ଆପଣ ଇନକମ୍ ଜେନେରେଟ୍ କରିପାରିବେ। ତ ଆପଣଙ୍କୁ କହିଲେ ଆପଣଙ୍କୁ ବିଶ୍ୱାସ ହେବନି, ଆପଣଙ୍କୁ ମୁଁ କରିକି ମଧ୍ୟ ଦେଖେଇବି କେମିତିକା ଆପଣମାନେ ଏଠୁ ଅର୍ନିଂ କରିପାରିବେ। ତ ଗାଇସ୍, ଏଠି ଆପଣଙ୍କୁ ଟୋଟାଲି କୌଣସି ଡକୁମେଣ୍ଟ, କୌଣସି KYC କିମ୍ବା କୌଣସି ଇ ସାଇନ୍ ମଧ୍ୟ କରିବାକୁ ପଡ଼ିବନି। ଟୋଟାଲି ଆପଣ ସିମ୍ପଲ୍ ୱେରେ, ମାନେ ଆପଣ ନିଜର ମୋବାଇଲ ନମ୍ବର ଦେଇକି ରେଜିଷ୍ଟର କରିକି ଆପଣ ରେଫର କରିକି ଆପଣ ଅର୍ନିଂ କରିପାରିବେ। ତ ଗାଇସ୍, ଯାହା ବି ଆପଣଙ୍କର ଅର୍ନିଂ ହେଇଥିବ ଗାଇସ୍, ରେଫର କରିକି ଆପଣମାନେ ସିମ୍ପଲ୍ ତାକୁ UPI, Paytm ଦ୍ୱାରା ସିମ୍ପଲ୍ ୱିଡ୍ର କରିପାରିବେ ଗାଇସ୍। ଗାଇସ୍, ମୁଁ ଆପଣଙ୍କୁ ପ୍ରୁଫ୍ ମଧ୍ୟ ସାଇଡ଼୍ରେ ଦେଖୁଛି ଗାଇସ୍। ଦେଖନ୍ତୁ, ମୁଁ କେତେ କେତେ ଟଙ୍କା ଗାଇସ୍ ମୁଁ ଏଠୁ ରିସିଭ୍ କରିଛି ସେଇ ଅର୍ନିଂ ଆପ୍ଲିକେସନରୁ ଗାଇସ୍। ଗାଇସ୍, ମୁଁ ଯେତେବେଳେ ନୂଆ ନୂଆ କରିକି ଏଇ ଆପ୍ଲିକେସନକୁ ଗାଇସ୍ ୟୁଜ୍ କରୁଥିଲି, ତ ସେତେବେଳେ ଗାଇସ୍ ମୁଁ 200 ପାଖାପାଖି ଟଙ୍କା ଅର୍ନିଂ କରୁଥିଲି ଗୋଟେ ଦିନରେ ଗାଇସ୍। ତ କେଉଁ ଟ୍ରିକ୍କୁ ୟୁଜ୍ କରିକି ମୁଁ ଗୋଟେ ଦିନରେ ଏଇ ଆପ୍ଲିକେସନରୁ ଏତେ ଟଙ୍କା ଅର୍ନିଂ କଲି, ସେଇ ଟ୍ରିକ୍ ବିଷୟରେ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇଦେବି ଗାଇସ୍, ଯାହାଫଳରେ ଆପଣମାନେ ମଧ୍ୟ ଗୋଟେ ଦିନରେ ମ୍ୟାକ୍ସିମମ୍ ଇନକମ୍ କରିପାରିବେ। ତ ସେଟା ଗାଇସ୍ ଭିଡ଼ିଓ ଏଣ୍ଡରେ କହିବି, ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଯାହାଫଳରେ ଆପଣଙ୍କୁ ସବୁ ଟିପ୍ସ ଆଉ ଟ୍ରିକ୍ସ ଆପଣଙ୍କୁ ଜଣାପଡ଼ିବ ଗାଇସ୍। ତ ଗାଇସ୍, ଆଉ ବେଶୀ ଟାଇମ୍ ୱେଷ୍ଟ କରି ଆସନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଗାଇସ୍, ଯେମିତିକି ଆପଣଙ୍କୁ ମୁଁ ପ୍ରଥମରୁ କହିଲି, ଆଜିର ଯେଉଁ ମେନ୍ ଟପିକ୍ ହେଉଛି ଆମେ କେମିତି ରେଫର କରିକି ଅର୍ନିଂ କରିପାରିବା। ତ ସିମ୍ପଲ୍ ଆପଣଙ୍କୁ ଗାଇସ୍ କ'ଣ କରିବାର ଅଛି ନା, ଯେଉଁ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣଙ୍କୁ ଡେସ୍କ୍ରିପସନର ଲିଙ୍କ୍ ଉପରେ କ୍ଲିକ୍ କରିଦେବାର ଅଛି ଗାଇସ୍। ତ ଡେସ୍କ୍ରିପସନରେ ଲିଙ୍କ୍କୁ କ୍ଲିକ୍ କରିକି ଆପଣଙ୍କୁ ସିମ୍ପଲ୍ ଆପ୍କୁ ଇନଷ୍ଟଲ୍ କରିବାର ଅଛି। ଆପ୍କୁ ଇନଷ୍ଟଲ୍ କଲା ପରେ ମୁଁ ଯେମିତି ଆପଣଙ୍କୁ କହିଥିଲି ଗାଇସ୍, ଆପଣଙ୍କୁ ବିନା KYC, କିଛି ଡକ୍ୟୁମେଣ୍ଟ କିମ୍ବା ଇ ସାଇନ୍ କରିକି ଆପଣ ସିମ୍ପଲ୍ ୱେରେ ଆପଣ ରେଜିଷ୍ଟର କରିକି ଆପଣ ଏଠି ରେଫର ଅର୍ନିଂ କରିପାରିବେ। ତ ଗାଇସ୍, ଆପଣଙ୍କୁ ସିମ୍ପଲ୍ ନିଜର ମୋବାଇଲ ନମ୍ବର ଦେବାର ଅଛି। ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କୁ OTP ଦେଇକି ଭେରିଫାଇ କରିବାର ଅଛି। OTP ଦେଇ ଭେରିଫାଇ କଲା ପରେ ସିମ୍ପଲ୍ ଆପଣଙ୍କୁ ଟିକେ ଲାଙ୍ଗୁଏଜ ଚୁଜ୍ କରିବା ପାଇଁ ଅପସନ୍ ଆସିବ। ଯେଉଁ ଲାଙ୍ଗୁଏଜରେ ଆପଣ ଚାହୁଁଛନ୍ତି, ସିମ୍ପଲ୍ ସେଇଟା ସିଲେକ୍ଟ କରନ୍ତୁ। ତାପରେ ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରନ୍ତୁ ଗାଇସ୍। ତ ତାପରେ ମୁଁ ଆପଣଙ୍କୁ ଗୋଟେ ମେନ୍ ଜିନିଷ କହିଦେଉଛି ଏଇ ଆପ୍ରେ କ'ଣ ନା, ତ ଏଇଟା ହେଉଛି କ'ଣ ନା ଗୋଟେ ଜବ୍ ରିଲେଟେଡ୍ ଆପ୍ ଗାଇସ୍। ଏଠି ଜବ୍ ନୋଟିଫିକେସନ୍ ଆପଣଙ୍କୁ ମିଳିଥାଏ। ତ ଏଇ ଆପ୍ଲିକେସନ୍ ଏବେ ରେଫର ଅର୍ନିଂ ଦେଉଛି କାହିଁକି ନା ତା ଆପ୍ଲିକେସନଟାକୁ ବେଶୀ ଡାଉନଲୋଡ୍ କରିବା ପାଇଁ ଗାଇସ୍। ତ ସିମ୍ପଲ୍ ଆମକୁ ଏଠି ସେ କିଛି ରେଜିଷ୍ଟ୍ରେସନ ପାଇଁ କିଛିଟା ଆମକୁ ଜିନିଷ ପଚାରିବ, ଯେଟାକୁ ଆମକୁ ଆନ୍ସର ଦେବାର ଅଛି ଗାଇସ୍। ସେ ଯେମିତିକା ପଚାରିବ ଗାଇସ୍, ଏଜୁକେସନ୍ ଡିଟେଲ୍, କେତେ ଯାଏଁ ଆପଣ ପଢ଼ିଛନ୍ତି, ତ ଏଇଭଳିଆ କିଛି ଜବ୍ ରିଲେଟେଡ୍ ଟାଇପ୍ର ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ। ତ ଏଇଠି ଆପଣଙ୍କୁ କ'ଣ କରିବାର ଅଛି, ଟୋଟାଲି ନର୍ଭସ୍ ହେବନି, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇ ମଧ୍ୟ। ତା ଆଗରୁ ଗୋଟେ ମୁଁ ଆପଣଙ୍କୁ ଜଣାଇ ଦେଉଛି କ'ଣ କେମିତି ଆପଣ ରେଜିଷ୍ଟର କରିବେ। ତ ସିମ୍ପଲ୍ ଆପଣଙ୍କୁ ଏଇଠି ଯେଉଁ ଆନ୍ସର ଗୁଡ଼ା, ଆପଣ ଯେକୌଣସି ଟାଇପ୍ର ଆନ୍ସର ଦେଇପାରିବେ। କିଛି ଆପଣ ନାହିଁ ଯେ ପର୍ଟିକୁଲାର ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଇଛି ଏତିକ ତାରିଖ ମାନେ ଏତିକ ତାରିଖ ଦେବେ, ଟୋଟାଲି ନାହିଁ ଗାଇସ୍। ଆପଣ ମିଛ ବି ଦେଇପାରିବେ, ସତ ବି ଦେଇପାରିବେ, ଆପଣଙ୍କ ଇଚ୍ଛା, ଆପଣ ଯେଉଁ ଟାଇପ୍ର ଦେବାକୁ ଚାହୁଁଛନ୍ତି ସେଇ ଟାଇପ୍ର ଦେଇପାରିବେ। ତ ଗାଇସ୍, ଆସନ୍ତୁ କେମିତିକା ମୁଁ ସେ ରେଜିଷ୍ଟ୍ରେସନ କରୁଛି ଗାଇସ୍ ସେଇ ଆପ୍ରେ, ଆପଣ ଫୁଲ୍ ଡିଟେଲ୍ ଏବେ ଦେଖନ୍ତୁ। ଆସନ୍ତୁ ମୋବାଇଲ ସ୍କ୍ରିନ୍କୁ ଯିବା। ତ ଗାଇସ୍, ଏଇଠି ଆପଣ କ'ଣ କରିବାର ଅଛି ନା, ଏବାଉଟ୍ you, ମାନେ ଏଠି ଆପଣଙ୍କୁ ନିଜର ନାଁ ଦେବାର ଅଛି। ଆପଣ ଯେକୌଣସି ନାଁ ଦେଇପାରିବେ। ନିଜର ଡେଟ୍ ଅଫ୍ ବାର୍ଥ ଭୁଲ ଦେଲେ ବି କିଛି ଅସୁବିଧା ନାହିଁ। ତ ସିମ୍ପଲ୍ ଆପଣ 2023 ଛାଡ଼ିକି ଆପଣ ତା ପୂର୍ବକୁ ଦେଇପାରିବେ ଡେଟ୍ ଅଫ୍ ବାର୍ଥ ଗାଇସ୍। ତ ଏଠି ଆପଣ ଜେଣ୍ଡର ସିଲେକ୍ଟ କରିକି ଆପଣ ପକେଇ ଦିଅନ୍ତୁ ଗାଇସ୍। ଆଉ ତାପରେ ଯେଉଁ ଲୋକେସନ୍ ଏଇଠି ଦେଖାଉଛି, ଆପଣ ନିଜର ଯେକୌଣସି ଲୋକେସନକୁ ଦେଲେ ବି ଏଠି କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ଦିଲ୍ଲୀ, ବମ୍ବେ ଦେଲେ ଏଠି କିଛି ପ୍ରୋବ୍ଲେମ୍ ହେବାର ନାହିଁ। ତ ଆପଣ ସିମ୍ପଲ୍ ଏଇ କିଛି ଷ୍ଟେପ୍କୁ କମ୍ପ୍ଲିଟ୍ କରନ୍ତୁ, ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ ଗାଇସ୍। ତ ତାପରେ ଗାଇସ୍, ଆପଣଙ୍କୁ ଏଠି ଦେଖାଯିବ ପ୍ରଫେସନାଲ ଇନଫର୍ମେସନ୍। ତ ଆପଣ ଏଠି ପ୍ରଫେସନାଲ ଇନଫର୍ମେସନ୍ରେ ଆପଣ ଏଠି ଯେକୌଣସି ଜିନିଷକୁ ସେଟ୍ କରିପାରିବେ। ଯେମିତିକା ଆମର ପ୍ରଥମ ଆପଣ ଏଜୁକେସନକୁ ସିଲେକ୍ଟ କରନ୍ତୁ, ତାପରେ ଆପଣଙ୍କର ଏକ୍ସପିରିଏନ୍ସ ଅଛି କି ନାହିଁ ଆପଣ ଦିଅନ୍ତୁ, ତାପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ତ ତାପରେ ଗାଇସ୍, ଆମ ପାଖକୁ ଆସିଲା ଲାଙ୍ଗୁଏଜ୍ ଆଣ୍ଡ ଏସେଟ୍। ତ ତା ଫାଷ୍ଟ ଆପଣଙ୍କୁ ଦେଇଛି ଆପଣ ଇଂଲିଶ କେତେ ଜାଣିଛନ୍ତି। ତାପରେ ଆପଣ ଏଠି ଓକେ, ଗୁଡ୍ କିମ୍ବା ଭେରି ଗୁଡ୍ ଲେଖିପାରିବେ। ତ ତାପରେ ଆପଣ କେଉଁ ଲାଙ୍ଗୁଏଜରେ କଥା କହିବେ, ମାନେ କେଉଁ ଲାଙ୍ଗୁଏଜ୍ ଆପଣ କୁହନ୍ତି, ସେଇଟା ଆପଣ ଏଠି ଦେଇପାରିବେ। ତ ତାପରେ ଆପଣଙ୍କୁ କ'ଣ କରିବାର ଅଛି ନା, ଏଠି ଏସେଟ୍ ଆପଣଙ୍କର ଚୁଜ୍ କରିବାର ଅଛି। ଏସେଟ୍ ମାନେ ଆପଣଙ୍କର ପାଖରେ କ'ଣ କେଉଁ ଟାଇପ୍ର ଜିନିଷ, ଯେମିତିକା ସାଇକେଲ ଅଛି ନା ଫୋର୍ ହ୍ୱିଲର୍ ଅଛି ନା ଟୁ ହ୍ୱିଲର୍ ଅଛି ନା ଲାପଟପ୍, PC ଯାହା ଅଛି, ଆପଣ ସିମ୍ପଲ୍ ଯେଉଁଟାକୁ ଦୁଇଟା ତିନିଟା ଆପଣ ଯେଉଁଟା ଚାହିଁଲେ ଏଠି କ୍ଲିକ୍ କରିପାରିବେ ଗାଇସ୍। ତାପରେ ଆପଣ ପାନ୍ କାର୍ଡ଼, ଆଧାର କାର୍ଡ଼, ଯାହା ଡକ୍ୟୁମେଣ୍ଟ ଆପଣଙ୍କର ଅଛି ଚୁଜ୍ କରିପାରିବେ। କିଛି ଡକ୍ୟୁମେଣ୍ଟ ଦରକାର ନାହିଁ, ଖାଲି ଏଇଟା ମ୍ୟାଣ୍ଡେଟରୀ ଗାଇସ୍, ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ତାପରେ ଗାଇସ୍, ଆପଣଙ୍କ କତିକି ଏଠି ଆସିବ ଜବ୍ ପ୍ରେଫରେନ୍ସେସ୍। ଜବ୍ ପ୍ରିଫରେନ୍ସେସ୍ ମାନେ ଜବ୍ ଟାଇପ୍, ଆପଣ କେଉଁ ଟାଇପ୍ର ଜବ୍ କରନ୍ତି। ଏଠି ସିମ୍ପଲ୍ ଆପଣ full time, part time ଆପଣ ଯାହା ବି ଦେଇପାରିବେ। ତ ତାପରେ ଗାଇସ୍, ଆପଣ ଏଠି ୱାର୍କ ପ୍ଲେସ୍ ଆସିଲା। ୱାର୍କ ପ୍ଲେସ୍ରେ ଆପଣ ହୋମ୍, ଅଫିସ୍, ଫିଲ୍ଡ ଯାହା ବି ଦେଇପାରିବେ। ତ ତାପରେ ସିଫ୍ଟ, ଆପଣ ଡେ ସିଫ୍ଟ କରିବେ ନା ନାଇଟ୍ ସିଫ୍ଟ କରିବେ, ଆପଣ ଦେଇପାରିବେ। ତାପରେ ଗାଇସ୍, ମେନ୍ ପଏଣ୍ଟ ଆସିଲା ଆମର, "What is your minimum expected salary?" ତ ଏଇଠି ଆପଣ କ'ଣ କରିବେ ନା, ନିଜର କେତେ ଆପଣ ସାଲେରୀ ଚାହୁଁଛନ୍ତି, ସେଇଟାକୁ ଆପଣ ନିଜ ଇଚ୍ଛା ଅନୁସାରେ ଦେଇପାରିବେ। ତ ତାପରେ ଗାଇସ୍, ଆପଣଙ୍କୁ ଏଠି ସିମ୍ପଲ୍ ସିଟିକୁ ଚୁଜ୍ କରିବାର ଅଛି। ଆପଣ ସହର ଯେକୌଣସି ଦେଲେ ବି କିଛି ଅସୁବିଧା ନାହିଁ। ତ ତାପରେ ଆପଣଙ୍କୁ ସିମ୍ପଲ୍ ଏଠି ସିଟି ଚୁଜ୍ କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବାର ଅଛି। ତ ତାପରେ ଗାଇସ୍, ଆପଣଙ୍କୁ ସିମ୍ପଲ୍ ଏଠି କିଛି ଟିକ୍ ମାର୍କ ଉପରେ କ୍ଲିକ୍ କରିଦେବାର ଅଛି। ତାପରେ ଆପଣଙ୍କୁ ସିମ୍ପଲ୍ କମ୍ପ୍ଲିଟ୍ ଉପରେ କ୍ଲିକ୍ କରିବାର ଅଛି ଗାଇସ୍। କ୍ଲିକ୍ କଲା ପରେ ଆପଣଙ୍କର ଗାଇସ୍ କ୍ରିଏଟିଂ your profile, ମାନେ ଆପଣଙ୍କ ପ୍ରୋଫାଇଲ୍ କ୍ରିଏଟ୍ ହେଲା ଗାଇସ୍। ତ ମାନେ ତାପରେ ଗାଇସ୍, ଆପଣଙ୍କୁ ଆଉ ଗୋଟେ ପେଜ୍କୁ ଏଇଟା ରିଡାଇରେକ୍ଟ କରିଦେବ। ତ ଗାଇସ୍, ଏଇଠି ଆମର ଆସିଲା ମେନ୍ ପଏଣ୍ଟ ଯେ ଏଇଠି ଆପଣଙ୍କୁ କ'ଣ ଦେବାର ଅଛି। ଇମେଲ୍ ID ଦେବାର ଅଛି ଆଉ ନିଜର ଡେଟ୍ ଅଫ୍ ବାର୍ଥ ସେଟା ଅଲରେଡ଼ି ପଡ଼ିକି ଥିବ ଗାଇସ୍। ତ ଇମେଲ୍ ID ଆପଣଙ୍କୁ ଯଦି ଲାଗୁଛି ଆପଣଙ୍କର ଇମେଲ୍ ID ଯେଉଁଟା ଅଛି ଦେଇପାରିବେ।
କିମ୍ବା ଆପଣ ନିଜର ଭୁଲ ଇମେଲ୍ ଆଇଡି ଦେଲେ ବି ଏଠି କୌଣସି ଅସୁବିଧା ହେବନି, କିଛି ବି ଏଠି ଇମେଲ୍ ଆସିବ। ତ ତାପରେ ଗାଇସ୍, ଏଜୁକେସନ୍ ଡିଟେଲରେ ଆପଣ ଏଠି 10th ଦିଅନ୍ତୁ। ହାଇଏଷ୍ଟ ଏଜୁକେସନ୍ ମାନେ ଆପଣ କେତେ ଯାଏଁ ହାଇଏଷ୍ଟ ପଢ଼ିଛନ୍ତି। ତ ତାପରେ ଆପଣ 10th pass ଦେଇପାରିବେ, 12th pass ଦେଇପାରିବେ। ତ ITI, diploma ଏଇଭଳିଆ କରି ଗୋଟେ ଆନେ ଆପଣ ଏଠି ଦୁଇଟା, ଗୋଟେ ଦୁଇଟା ଚୁଜ୍ କରିଦିଅନ୍ତୁ। ତ ତାପରେ ଗାଇସ୍, ଆପଣ ଏଠି ଏଟାକୁ ମଧ୍ୟ ସ୍କିପ୍ କରିପାରିବେ, କିଛି ମ୍ୟାଣ୍ଡେଟରୀ ଏଟା ବି ନାହିଁ। ତ ଏଟା ସ୍କିପ୍ କରିପାରିବେ ଗାଇସ୍। ତ ସିମ୍ପଲ୍ ତାପରେ ଆସିବ ଏକ୍ସପିରିଏନ୍ସ ଡିଟେଲ୍। ଆପଣ ଫ୍ରେସର ଅଛନ୍ତି ନା ଆପଣଙ୍କର ବହୁତ ଏକ୍ସପିରିଏନ୍ସ ଅଛି? ତ ଆପଣ ସିମ୍ପଲ୍ ଫ୍ରେସର କିମ୍ବା ଏକ୍ସପିରିଏନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆସିବ ସ୍କିଲ୍। ତ ଏଇ ତିନିଟା କିଛି ପଏଣ୍ଟ ଅଛି ଆପଣଙ୍କୁ ମେନ୍ ଆପଣଙ୍କୁ ଏଠି ଧ୍ୟାନ ଦେବାର ଅଛି। ସ୍କିଲ୍ରେ ଆପଣ ଯେକୌଣସି, ଯେମିତି ମୁଁ ଏଠି ଗାଇସ୍ ଦେଇଦେଉଛି ଡାଟା ଏଣ୍ଟ୍ରି ମୁଁ ଦେଇଦେଉଛି ଗାଇସ୍। ତ ଏଠି ମୁଁ ଡାଟା ଏଣ୍ଟ୍ରି ଟାଇପ୍ କରିଦେଲି, କରିପାରିବେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆମର ଗାଇସ୍ ଏଲାଉ କରିଦେବାର ଅଛି, ଆପଣ ଯାହା ନୋଟିଫିକେସନ୍ ମାଗିବ ଗାଇସ୍। ତ ଆମର ଏଇଠି ଏବେ ଗାଇସ୍ ଆମର ଏସବୁ କିଛି ଏଲାଉ ହେଇଗଲା। ତ ଗାଇସ୍, ଫାଇନାଲି ଆମର ଏଠି ରେଜିଷ୍ଟ୍ରେସନ୍ କାମ ଗାଇସ୍ ପୁରା କମ୍ପ୍ଲିଟ୍ ହେଇଗଲା। ତ ଗାଇସ୍, ରେଜିଷ୍ଟ୍ରେସନ୍ ଆମର କମ୍ପ୍ଲିଟ୍ ହେଲା ପରେ ତ ଆମର ଗାଇସ୍ ଷ୍ଟାର୍ଟ ହେଲା କେମିତି ଆମେ ଏଇ ଆପ୍ରୁ ଅର୍ନିଂ କରିବା। ତ ଗାଇସ୍, ଏଇ ଆପ୍ରୁ ଅର୍ନିଂ କରିବା ବହୁତ ହି ଇଜି ପ୍ରୋସେସ୍ ଗାଇସ୍। ତ ସିମ୍ପଲ୍ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣ ଯେଉଁ ତଳେ ଅର୍ନିଂ ସେକ୍ସନ୍ ଦେଖାଉଛି, ସିମ୍ପଲ୍ ଆପଣଙ୍କୁ ତାପରେ କ୍ଲିକ୍ କରିଦେବାର ଅଛି। ତ ଫାଷ୍ଟ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, 100, 200, 300, 400, ପୁଣି ଆପଣଙ୍କୁ ଏଠି 800 ଯାଏଁ ସ୍କ୍ରେଚ୍ କାର୍ଡ଼ ସବୁ ଦେଖାଉଥିବ। ତ ଏଠି ଅର୍ନିଂ କରିବାର ଗାଇସ୍, ପ୍ରଥମେ ଆପଣ ଜଣକୁ ରେଫର କରିବାର ଅଛି। ପ୍ରଥମେ ଆପଣ ଯେତେବେଳେ ରେଫର କରିବେ, 100 ଟଙ୍କା ଭିତରେ ମିଳିବ। ତ ସେକେଣ୍ଡ ଟାଇମ୍ ଆପଣ ଦୁଇ ଜଣଙ୍କୁ ରେଫର କଲେ ଆପଣଙ୍କୁ 200 ଟଙ୍କା ଭିତରେ ମିଳିବ। ତ ଥାର୍ଡ ଟାଇମ୍ରେ ଆପଣଙ୍କୁ ତିନି ଜଣଙ୍କୁ ଆପଣ ରେଫର କଲେ ଆପଣଙ୍କୁ 300 ଭିତରେ ମିଳିବ। ତ ଏଇଭଳିଆ କରିକି ଆପଣ ଯେତେ ଆପଣ ଲୋକଙ୍କୁ ଇନଭାଇଟ୍ କରିବେ, ସେଇ ହିସାବରେ ଆପଣଙ୍କୁ ଆମାଉଣ୍ଟଟା ଗାଇସ୍ ମିଳିବ। ତ ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ଯେ ଗାଇସ୍, ମୁଁ ଗୋଟେ ଦିନ ଭିତରେ ବହୁତ ଟଙ୍କା ଅର୍ନିଂ କରିଥିଲି। ପ୍ରାୟ 160 ନା 165 ପାଖାପାଖି ମୁଁ ଗୋଟେ ଦିନରେ ଅର୍ନିଂ କରିଥିଲି। ତ ଏଇଟା କେଉଁ ଟ୍ରିକ୍ ମୁଁ ଲଗେଇଥିଲି ଯେ ଯାହାଫଳରେ ଏଠୁ ମୁଁ ଏତେ ଟଙ୍କା ଅର୍ନିଂ କଲି? ତ ଦେଖନ୍ତୁ, ପ୍ରଥମେ ଜଣକୁ ରେଫର କରିଦେଲେ ଆମେ, ତ ଆମକୁ ତ ବେଶୀ ଜଣ ନଥିବେ, ଦୁଇ ଜଣଙ୍କୁ ରେଫର କଲା ପରେ ଯାଇକି ଆମକୁ 200 ଟଙ୍କା ଭିତରେ ଅର୍ନିଂ ହେବ। ତ ଦେଖନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ ରେଫର କରିଦେଲି, ପ୍ରଥମେ ମୁଁ ଜଣକୁ ରେଫର କରିଦେଲି। ରେଫର କଲା ପରେ ତ ମୋତେ ପଇସାଟା ମିଳିଗଲା। ତ ସିମ୍ପଲ୍ ସେଇ ଲୋକର ଯେଉଁ ମୋବାଇଲ ନମ୍ବର ଦେଇ ସିଏ ରେଜିଷ୍ଟର କଲା, ତାର ଲଗ୍ଇନ୍ ଆଇଡି ଆଣିକି ମୁଁ ଲଗ୍ଇନ୍ କରିଦେଲି ମୋ ମୋବାଇଲରେ। ସିମ୍ପଲ୍ ତାରି ଲଗ୍ଇନ୍ ଆଇଡ଼ିରୁ ମୁଁ ଆଉ ଜଣକୁ ରେଫର କଲି। ତ ସେଇ ଗୋଟେ ଗୋଟେ କରିକି ଏଠି କୌଣସି ଦୁଇଟା ଆପ୍ଲାଏ ହେବନି, ସେଇ ଗୋଟେରେ ହିଁ ଗୋଟେରେ ଆପଣଙ୍କୁ ଏଠି ଅର୍ନିଂ ହେଇଚାଲିବ। ତ ଆପଣ ଏଇଭଳିଆ ଷ୍ଟେପ୍କୁ ଆପ୍ଲାଏ କରିକି ବହୁତ ହି ଟଙ୍କା ଅର୍ନିଂ କରିପାରିବେ। ତ ସେଇଟା ବହୁତ ହି ବଢ଼ିଆ ରେଫର ଅର୍ନିଂ ପ୍ଲାଟଫର୍ମ। ଯଦି ଆପଣ ଚାହୁଁଛନ୍ତି, ତ ଗାଇସ୍, ଏଇ ଭିଡ଼ିଓ ଦେଖିଲା ପରେ ଆପଣ ଯାଇକି ଟ୍ରାଏ କରନ୍ତୁ, 100% ଆପଣ ଅର୍ନିଂ କରିପାରିବେ। ଟୋଟାଲି ଫେକ୍ ଆପଣ ଭାବନ୍ତୁନି ଗାଇସ୍। ଆଉ ଗାଇସ୍, ଆପଣ ଏଟାକୁ ୱିଡ୍ର ମଧ୍ୟ ସିମ୍ପଲ୍ ୱେରେ କରିପାରିବେ। ସିମ୍ପଲ୍ ରିଡିମ୍ ଉପରେ କ୍ଲିକ୍ କରିକି ଆପଣ ନିଜର OTP ଗୋଟେ ଆସିବ, OTP ଦେଇକି ଆପଣ ୱିଡ୍ର ମଧ୍ୟ କରିପାରିବେ। ତ guys, ଯଦି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ୍ ଆଉ ଅର୍ନିଂ ରିଲେଟେଡ୍ ଭିଡ଼ିଓ ଦରକାର, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଗାଇସ୍। ନୂଆ ନୂଆ ଟପିକ୍ର ଗାଇସ୍ ଆଗକୁ ବହୁତ ହି ଭିଡ଼ିଓ ଚ୍ୟାନେଲରେ ଆସିବ ଗାଇସ୍। ସେଥିପାଇଁ ଗାଇସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସବୁ ନୋଟିଫିକେସନ୍ ଠିକ୍ ଟାଇମ୍ରେ ପାଇବା ପାଇଁ। ଗାଇସ୍, ଆଉ ବେଶୀ ଟାଇମ୍ ୱେଷ୍ଟ କରି ଆସନ୍ତୁ ଆଜି ଭିଡ଼ିଓକୁ ଏଣ୍ଡ କରିବା। ଜୟ ଜଗନ୍ନାଥ।